ବାଇକ୍ରେ ଶବ ବୁହା, ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ହତ୍ୟା, ହେଲେ ପୋଲିସର ସହଯୋଗ ମିଳିଲାନି। 2 ଦିନ ଧରି ଶବ ପଡ଼ି ରହିବା ପରେ ବାଧ୍ୟ ହୋଇ ପରିବାର ଲୋକେ ବାଇକ୍ରେ ଶବ ବୋହି ନେଇଛନ୍ତି। ରବିବାର ଜୋଡ଼ାମ୍ବୋଠାରେ ଥିବା ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ବ୍ୟବଧାନରେ ବର୍ବରକାଣ୍ଡ ଘଟାଇଥିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ଗଳାକାଟି ହତ୍ୟା କରିଥିଲେ। ବ୍ୟବସାୟୀ ଦୀନବନ୍ଧୁଙ୍କୁ ନକ୍ସଲମାନେ ଗଳାକାଟି ହତ୍ୟା କରିବା ପରେ ତାଙ୍କ ପକେଟରେ ଛାଡ଼ି ଯାଇଥିଲେ ଏକ ହାତଲେଖା ଚିଠି। ଚିଠିରେ ଜୋଡ଼ାମ୍ବୋ, ଜନ୍ତୁରାଇ ଓ ସିନ୍ଧିବାଡ଼ି ଗାଁରେ ଥିବା ପୋଲିସ ସୂଚନାଦାତା ଓ ପୋଲିସକୁ ସହଯୋଗ କରୁଥିବା ବ୍ୟକ୍ତିମାନେ 3 ଦିନ ଭିତରେ ଆସି ଜନତାଙ୍କ ଆଗରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛନ୍ତି, ନଚେତ୍ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ମିଳିବ, ଏଭଳି ଧମକପୂର୍ଣ୍ଣ ଚିଠି ଲେଖିଥିଲେ ଲାଲ ବାହିନୀ। ଦୀନବନ୍ଧୁ ବେପାରୀ ପୋଲିସକୁ ସାହାଯ୍ୟ କରୁଥିଲେ ଏବଂ ଜାନୁଆରୀ 25 ତାରିଖରେ ସାଥୀ ଆଡ଼ମାଙ୍କୁ ଜୀବନରୁ ମାରିବାରୁ ପ୍ରଜାକୋର୍ଟରେ ଜନତାଙ୍କ ସାମ୍ନାରେ ମୃତ୍ୟୁଦଣ୍ଡ ଦିଆଗଲା ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ଅନ୍ୟପଟେ ନକ୍ସଲପନ୍ଥୀ ଦୀନବନ୍ଧୁଙ୍କୁ ମାରି ରାସ୍ତାକଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିଲେ। କିନ୍ତୁ ଘଟଣା ଘଟିବାର 2 ଦିନ ପର୍ଯ୍ୟନ୍ତ ଶବ ସେହି ସ୍ଥାନରେ ପଡ଼ି ରହିଥିବା ବେଳେ ପୋଲିସ ପକ୍ଷରୁ କୌଣସି ସହାୟତା ମିଳିନାହିଁ। ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ନିଜେ ଘଟଣାସ୍ଥଳରେ ପହଞ୍ଚି ଶବକୁ ବୋହି ଆଣିବା ପରେ ଜୋଡ଼ାମ୍ବ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଷ୍ଟ୍ରେଚର ଆଣିଥିଲେ। ନିଜେ ବାଇକ୍ରେ ଶବକୁ ବାନ୍ଧି ପ୍ରାୟ 25 କିଲୋମିଟର ରାସ୍ତା ଆଣି ଚିତ୍ରକୋଣ୍ଡାରେ ପହଞ୍ଚିଥିଲେ। ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ମୋଟର ସାଇକେଲରେ ଦୀନବନ୍ଧୁଙ୍କର ଶବକୁ ଅଣାଯାଇଛି। ଏ ଦୃଶ୍ୟ ହେଉଛି ବିଚ୍ଛିନ୍ନାଞ୍ଚଳ ଜୋଡ଼ାମ୍ବ ପଞ୍ଚାୟତର। ସୁରକ୍ଷା ବ୍ୟବସ୍ଥା ପାଖରେ ଥାଇ ବି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ଥାନୀୟ ଲୋକେ। ବିଚ୍ଛିନ୍ନାଞ୍ଚଳରେ ଏବେ ପୁଣି ଭୟର ବାତାବରଣ ଖେଳିଯାଇଛି।
ପୋଲିସ ବାଲାକୁ ପଚାରିଲୁ ଯେ ଆମର ଜୁଇଁ କାହିଁ? ତାଙ୍କେ କହୁଛି ଆମେ ଜାଣୁନାହିଁ। ଆମେ ତାପରେ ଖୋଜି ଖୋଜି ତାକୁ ତାର ଲାଶ ମିଳିଲା। ମିଳିଲାରୁ ପୋଲିସ ବାଲା ଆମକୁ କିଛି ସାହାଯ୍ୟ କଲେ ନାହିଁ। ଆମେ ନିଜେ ଯାଇକି ଆମର ସେ ଶବକୁ ଧରି ଆଇଲୁ। 20-25 କିଲୋମିଟର ଧରି ଆଇଲୁ, ଆଣିକି ଏଇଠି ଆଇଲୁ। ଆଉ କ'ଣ?
ସବୁ କୋଉଥିରେ ଧରି ଆସିଲ?
ବାଇକ୍ରେ ଧରି ଆଇଲୁ ସବୁ।
ଯେଉଁ ଗାଁରେ ମାନେ ଇଏ ହେଇଥିଲା, ମାନେ ଡେଡ଼୍ ବଡ଼ି ହେଇଥିଲା ଥିଲା, ସେ ସାଇଡ଼୍ରେ ମାନେ ଗୋଟେ ଥାନା ଗୋଟେ ଅଛି। ହେଲେ ମାନେ ସେମାନଙ୍କୁ ମାନେ କୁହାହେଇଥିଲା ଯେ ମାନେ ଟିକେ ସାହାଯ୍ୟ ଟିକେ କରନ୍ତୁ ବୋଲିକିନା। ହେଲେ କହିଲେ ଯେ ନାଇଁ, କାଳେ ସିଆଡ଼େ ମାଇନ୍ସ ଫାଇନ୍ସ ଥିବ, ତମେ ଯାଇକିନା ଇଏ କରିଦିଅ, ଏମିତି ସେମିତି କହିକିନା